ପାଟଣା:ପାୟନର କମ୍ପାନୀ ତରଫରୁ ଚାଷୀଙ୍କ ସହିତ ବିକ୍ରେତାଙ୍କ କ୍ଷେତ୍ର ପରିଭ୍ରମଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟଣା ବ୍ଲକ ପୁରୁଣିଆଠାରେ ପାୟନର କମ୍ପାନୀ ତରଫରୁ କମ୍ପାନୀର ଉନ୍ନତ ମାନର ହାଇବ୍ରିଡ୍ ଧାନ ବିହନ 27P37ର ଉନ୍ନତ ଧାନ କିସମ ଦେଖିବା ପାଇଁ ଆଜି ଚାଷୀଙ୍କ ସହିତ ବିହନ ବିକ୍ରେତାଙ୍କର ଏକ ପରିଦର୍ଶନ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଯାଇଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଚାଷୀମାନଙ୍କୁ ପାୟନର କମ୍ପାନୀ ଉନ୍ନତ ମାନର ହାଇବ୍ରିଡ୍ ଧାନ କିପରି ଗୁଣବତ୍ତା ଏବଂ ଏକର ପ୍ରତି 40 କ୍ୱିଣ୍ଟାଲ ଅମଳ ହେଉଛି, ତାର କ୍ଷମତା ବିଷୟରେ ଆଲୋଚନା କରିଥିଲେ। ଧାନ ଚାଷର ଦେଖାଦେଇଥିବା ରୋଗପୋକ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ବିକ୍ରେତାମାନଙ୍କୁ ପାୟନର କମ୍ପାନୀର ବିଭିନ୍ନ କିସମର ଧାନ ବିହନ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ପାୟନର କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଦାମୋଦର ସାହୁ, ରାଜକିଶୋର ସାହୁ, ପୀତାମ୍ବର ମହାନ୍ତ, ଚଞ୍ଚଲ ମୁଖାର୍ଜୀ ଏବଂ ରିଟେଲର ଦେବବ୍ରତ ସାହୁ, କେଦାରନାଥ ମହାନ୍ତ, ପ୍ରଭାତ କୁମାର ଜେନା, ଗୋପାଳ ଚନ୍ଦ୍ର ମହାନ୍ତ, ଜଗନ୍ନାଥ ମହାନ୍ତ, ତୀର୍ଥବାସୀ ମହାନ୍ତ ଏବଂ ଆହୁରି ଅନେକ ଅଗ୍ରଣୀ ଚାଷୀ ସାମିଲ ଥିଲେ। ଉକ୍ତ ଦିବସରେ ସଭାଟିକୁ ପାୟୋନିୟର କମ୍ପାନୀର ଟେରିଟୋରି ମ୍ୟାନେଜର ନିହାର ରଞ୍ଜନ ଦାସ, ଏମଡିଆର ସୁବ୍ରତ କୁମାର ସାହୁ ଏବଂ ଖଗେଶ୍ୱର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।